ବୌଦ୍ଧ ଥାନା କରଡ଼ି ଗ୍ରାମ ନିକଟରେ ମହାନଦୀ ମଧ୍ୟରେ ଏକ 16 ଫୁଟ ଲମ୍ବର ଘଡ଼ିଆଳ କୁମ୍ଭୀର ଦେଖାଯିବା ପରେ ତାର ସୁରକ୍ଷା ପାଇଁ ବନ ବିଭାଗ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏହି ପରିପ୍ରେକ୍ଷୀରେ ଆଜି ସନ୍ଧ୍ୟା 6 ଘଣ୍ଟା ସମୟରେ କରଡ଼ିସ୍ଥିତ ଡାକବଙ୍ଗଳା ପରିସରରେ ଏକ ଜନସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପ, ସହକାରୀ ବନ ସଂରକ୍ଷକ ଆଶିଷ କୁମାର କଅଁର, ମୀନାକ୍ଷୀ କୁମୁରା ପ୍ରମୁଖ ଯୋଗଦେଇ କୁମ୍ଭୀରର ସୁରକ୍ଷା ପ୍ରତି ଜନସାଧାରଣ ସଚେତନ ରହିବାକୁ ଅନୁରୋଧ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ କରଡ଼ି ସମେତ ଆଖପାଖ ବିଭିନ୍ନ ନଦୀକୂଳିଆ ଗ୍ରାମର ଜନସାଧାରଣ ଯୋଗ ଦେଇଥିଲେ।
ଘଡ଼ିଆଲର ଯେଉଁ ମୃତ୍ୟୁ ହେଉଛି ଏଠି, ଯେମିତି କେଉଁଠି ଜାଲରେ ପଡ଼ିକିରି ହେଲା କି ଏ ଯେଉଁ ବମ୍ ପଡ଼ିକିରି ଯେଉଁଟା ହେଉଛି, ତାକୁ ରୋକିବା ପାଇଁ ଆମେ କିଛି ସଚେତନତା ପ୍ରୋଗ୍ରାମ୍ କରୁଛୁ ବର୍ତ୍ତମାନ। ଆଉ ମହାନଦୀର କଡ଼ରେ ଯେତିକି ଗାଁ ଅଛି, ଯେଉଁ ଜାଗାରେ ଆମର ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ସେମାନେ ମାଛ ଧରନ୍ତୁ, କିନ୍ତୁ ସେଇ ସମୟରେ ତାଙ୍କୁ କେମିତି ସୁରକ୍ଷା ଦିଆଯିବ ଘଡ଼ିଆଲକୁ, ତା ପାଇଁ ଆମେ ଗୋଟେ ପ୍ରୟାସ କରୁଛୁ ବର୍ତ୍ତମାନ। ତାଙ୍କ ଭିତରେ ଗୋଟେ ଆମେ କ୍ଲଷ୍ଟର ମଛୁଆଡ଼ାଙ୍କର ଗୋଟେ କରିକି ତାକୁ ଆମେ ଚେଷ୍ଟା କରିବୁ ଯେମିତିକି ଘଡ଼ିଆଲର ସୁରକ୍ଷା କରାଯାଇପାରିବ।
ସାର୍, କଣ ରହିବ ବୋଲି ସାର୍?
କାହାକୁ କିଛି ଆଟାକ୍ କରେନି। ସେ ଗୋଟେ ବହୁତ ନିରୀହ ଜୀବଟା, ଯିଏକି ମାଛ ଖାଇକି ବଞ୍ଚେ। ତାକୁ କେବଳ ଆମର ଭୟରେ ଆମେ ଲୋକମାନେ କେତେବେଳେ ଆକ୍ସିଡେଣ୍ଟାଲି ମାରିଦିଅନ୍ତି, ଯେଉଁଥିପାଇଁ ଆମେ ତାଙ୍କୁ ସେଇ ସଚେତନତା ଜଣାଇବାକୁ ଚାହୁଁଛୁ ଯେ ଘଡ଼ିଆଳ କାହାକୁ କିଛି କ୍ଷତି କରିବନି, ତାକୁ ବଞ୍ଚାଇବାକୁ ଚେଷ୍ଟା କରାଯାଏ।